ପୀୟୁଷ ଯୋଉଠିକି ଯିବ, ମୁଁ ସେଇଠି ନାଟକ କରିବି। ବିବାଦ କଥା ନୁହେଁ ଯେ ପୀୟୁଷ ଭଲ ପିଲା। ଯାତ୍ରାରେ ଯେତେ କଳାକାର ଆପଣ ଦେଖନ୍ତୁ, ଯିଏ ଯେତେ ଉପରକୁ ଯାଇଛି ମାନେ ତାର ସେତେ ଭଲ ଗୁଣ ନଥିଲେ ସେ ସେତେ ଉପରକୁ ଯିବନି। ଖାଲି ପୀୟୁଷ ନୁହେଁ, ଯାତ୍ରାରେ ପୀୟୁଷ ଅଛି, କାହ୍ନା ଅଛି, ଦୈତାରୀ ନନା ଅଛନ୍ତି, ଗୌର ଦାସ ଅଛି, ବାପି ପଣ୍ଡା ଅଛନ୍ତି, ଯେତେ ଅଛନ୍ତି ସମସ୍ତେ ସେମାନଙ୍କ, ଆପଣ କାହିଁକି ସେମାନଙ୍କ ନାଁ ଧରୁଛନ୍ତି? ସେମାନେ କିଛି ଭଲ ଗୁଣ ଅଛି, ଉପରବାଲାର କିଛି ଆଶୀର୍ବାଦ ଅଛି ବୋଲି ସେମାନେ ଆଜି ଆଗକୁ ଅଛନ୍ତି। ସମସ୍ତେ ଭଲ ମଣିଷ ଆମର। ଯେ ପ୍ରକୃତ ସତ କଥା ହେଉଛି ଯେ ଡଷ୍ଟବିନ୍ ବିନା ଆମେ ସମସ୍ତେ ଅଧୁରା, ଅଳିଆ ହେଇଯିବା ଆମେ ସମସ୍ତେ। ତେଣୁ ଯେହେତୁ ସମାଜକୁ ପରିଷ୍କାର ରଖିବାରେ ଡଷ୍ଟବିନ୍ର ଭୂମିକା ରହିଛି, ଆମର ଯେଉଁ ସେ ଓଡ଼ିଆ ସିନେମାକୁ ଯାଇ ଆମ ମନର ବର୍ତ୍ତମାନ ଯେଉଁ ଟିକେ ଏପଟ ସେପଟ ଅଛି, ତାକୁ ସବୁ ଟୋଟାଲ୍ ପରିଷ୍କାର କରିଦେବ ଆମ ଡଷ୍ଟବିନ୍ ସିନେମାଟା। ଯେ ପ୍ରକୃତ ସତ କଥା ହେଉଛି ଯେ ଡଷ୍ଟବିନ୍ ବିନା ଆମେ ସମସ୍ତେ ଅଧୁରା, ଅଳିଆ ହେଇଯିବା ଆମେ ସମସ୍ତେ। ତେଣୁ ଯେହେତୁ ସମାଜକୁ ପରିଷ୍କାର ରଖିବାରେ ଡଷ୍ଟବିନ୍ର ଭୂମିକା ରହିଛି, ଆମର ଯେଉଁ ସେ ଓଡ଼ିଆ ସିନେମାକୁ ଯାଇ ଆମ ମନର ବର୍ତ୍ତମାନ ଯେଉଁ ଟିକେ ଏପଟ ସେପଟ ଅଛି, ତାକୁ ସବୁ ଟୋଟାଲ୍ ପରିଷ୍କାର କରିଦେବ ଆମ ଡଷ୍ଟବିନ୍ ସିନେମାଟା। ନୂଆ ଧରଣର, ନୂଆ କନସେପ୍ଟଟା, ନୂଆ ଧରଣର ମେକିଂ ବି ବଢ଼ିଆ ହେଇଛି। ମୁଁ ଯେତିକି ଦେଖିଛି, ଗୀତ ତ ଆପଣମାନେ ଶୁଣିଲେ ଭାରି ଭଲ ଲାଗିବ। ଡାଇଲଗ୍ ପୁରା ଗୋଟେ ନୂଆ ଟ୍ରେଣ୍ଡି ଡାଇଲଗ୍ ଆମେ ଏ ସିନେମାରେ କରିଛେ। ବିଶେଷ କରି ସବୁଥିରେ ଆମେ ନୂଆ ଟଚ୍ ଦେଇଛେ ଏଥିରେ। ଆପଣମାନଙ୍କୁ ନିହାତି ଭଲ ଲାଗିବ ସିନେମାଟି, ନିହାତି ଆସିବେ ନା। ଖାଲି ସେ ତା ଭିତରେ ବି ରୋମାନ୍ସ ଅଛି, ଲଭ୍ ଅଛି, ଥ୍ରିଲର୍ ଅଛି, ମର୍ଡ଼ର ବି ଅଛି, ସସ୍ପେନ୍ସ ବି ଅଛି, ସବୁଗୁଡ଼ାକ ଅଛି। ଯେ ଗୋଟେ ସେଇଠି ତ ବଡ଼ କଥା ଯେ ଗୋଟେ ଡଷ୍ଟବିନ୍ ଭିତରୁ ଆମେ ସବୁଗୁଡ଼ା କେମିତି ଖୋଜିକି ପାଇବା, ଯେହେତୁ ତା ଦେହରୁ ଆମେ ପାଇବା, ତେଣୁ ଆମକୁ ଭଲ ଲାଗିବ ସିନେମାଟି। ଦେଖନ୍ତୁ, ସେଟା ଗୋଟେ ଅଲଗା ପାର୍ଟ ଯାତ୍ରା, ଏଟା ସିନେମା, ଏଟା ଗୋଟେ ଅଲଗା ପାର୍ଟ। ତେଣୁ ଖାଲି ହାଇଦର ନୁହେଁ, ଯଦି ଆପଣ ପଚାରିଲେ ମୁଁ କହିଲି ବହୁତ ଗୁଡ଼ିଏ ନାଟକ ମୋର, ସିନେମାଠୁ ବେଶୀ ନାଟକ ଯାତ୍ରା ମୁଁ ଲେଖେ, ପରିଚିତ ସେଥିରେ। ତେଣୁ ସେଟା ଗୋଟେ ଅଲଗା କଥା। ସେଟା ଯଦି ଆପଣ କେଉଁ ଯାତ୍ରା ଷ୍ଟେଜ୍ ପାଖରେ ପଚାରିବେ, ମୁଁ ସେ ବିଷୟରେ କହିବି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେହେତୁ ଆମେ ଏଠି ଗୋଟେ ସିନେମା କାମରେ ଅଛନ୍ତି, ଆପଣ ସେ ବିଷୟରେ କିଛି ପଚାରନ୍ତୁ ନାହିଁ। ହାଇଦର ଟୁଟା ଯେ ହାଇଦର ଟୁର ନାଁଟା ହାଇଦର ଟୁ ରହିବନି, କାନ୍ତାବାଇ ଆମେ ରଖିଛେ ସେଟାକୁ। ମାନେ ହାଇଦର ପାର୍ଟ ଟୁଟା ହେଉଛି କାନ୍ତାବାଇ। ସେଟା ଗପ ଆଲୋଚନା ସରିଲାଣି, ତାର ଗୀତ ବି ସରିଲାଣି, ମ୍ୟୁଜିକ୍ କରୁଛନ୍ତି ଆମର ବିରଜା। ନିଶ୍ଚୟ ଦେଖିବେ, ଡିକ୍ଲେୟାର ହେଇଛି ସେ ସିନେମା ଆମର ଖଣ୍ଡଗିରିରେ ଡିକ୍ଲେୟାର ହେଇଛି ସୂର୍ଯ୍ୟ ମନ୍ଦିରରେ ହାଇଦର ଟୁ। ନିଶ୍ଚୟ ପୀୟୁଷକୁ ଦେଖିବେ ଆପଣ ତା ଦେହରେ। ଫିଲ୍ମ ଦେଖିବାକୁ ଆସୁନାହାନ୍ତି ଯେ, କାରଣ ସେଠି ଗୋଟେ ରିଆଲିଟି ଆମେ ଦେଖୁଛେ, ସିଧା ସିଧା ସବୁ ଦେଖୁଛେ। ଏଥିରେ ଏବେ ତ ଆସିଲେଣି, ଆପଣ କୁହନ୍ତୁ ଦମନ ପରଠୁ, ଦମନ ତାପରେ ଆମର ଯେଉଁ ଆୱାର୍ଡ଼ ପାଇଲେ ସିନେମା, ସେଟା ଯେଉଁ କ'ଣ ମୋର ମନେ ପଡ଼ୁନି ସେଟା। ତାପରେ ଯେଉଁ ୟାପରେ ବାବୁସାନର ସିନେମା ଗୋଟେ ଆସିଲା, ଅନୁପମଙ୍କର ଗୋଟେ ସିନେମା ଆସିଲା, ଏବେ ତ ରାବଣ ଆସୁଛି। ଏବେ ଟ୍ରେଣ୍ଡ ଚେଞ୍ଜ ହେଲାଣି, ଲୋକ ପୁଣି ଥରେ ଦର୍ଶକ ମାନେ ସବୁ ସିନେମା ମୁହାଁ ହେଲେଣି। ପାରାଲାଲ ଚାଲିବ, ଆଉ କିଛି ଦିନ ଲାଗିବ। ଏଇ ଯେଉଁ ଆମେମାନେ ଯେଉଁଭଳିଆ ଏକ୍ସପେରିମେଣ୍ଟ ସବୁ କରୁଛେ, ଏମିତି ଏକ୍ସପେରିମେଣ୍ଟ ଚାଲିଲେ, ନୂଆ ନୂଆ ସିନେମା ଆସିଲେ ଲୋକ ଯାତ୍ରା ଆଉ ସିନେମାକୁ କମ୍ବାଇନ୍ ଭାବେ ଦେଖିବେ। ମୁଁ ଯାତ୍ରାରେ 2015, 10 ବର୍ଷ ଯାତ୍ରା, ସିନେମା ବି 10 ବର୍ଷ। ସେ ଯେଉଁ ବର୍ଷ ମୋର ପ୍ରଥମ ଯାତ୍ରା ଥିଲା, ସେ ବର୍ଷ ବି ପ୍ରଥମ ସିନେମା ଥିଲା ବାଳୁଙ୍ଗା ଟୋକା। ଆପଣ ଭାରି ଚାଲାକ ଜଣାପଡ଼ିଗଲା, କାରଣ ମୁଁ ଯେତେ ସେଥିରୁ ଦୂରେଇ ଦୂରେଇ ଚାହୁଁଛି, ଆପଣ ମୋତେ ସେତେ ଟାଣି ଟାଣିକି ନେଇ ଆସୁଛନ୍ତି। ସେ ବିବାଦ ଶୁଣନ୍ତୁ, ସେ ବିବାଦ କଥା ନୁହେଁ ଯେ ପୀୟୁଷ ଭଲ ପିଲା। ଯାତ୍ରାରେ ଯେତେ କଳା ଆପଣ ଦେଖନ୍ତୁ, ଯିଏ ଯେତେ ଉପରକୁ ଯାଇଛି ମାନେ ତାର ସେତେ ଭଲ ଗୁଣ ନଥିଲେ ସେ ସେତେ ଉପରକୁ ଯିବନି। ଖାଲି ପୀୟୁଷ ନୁହେଁ, ଯାତ୍ରାରେ ପୀୟୁଷ ଅଛି, କାହ୍ନା ଅଛି, ଦୈତାରୀ ନନା ଅଛନ୍ତି, ଗୌର ଦାସ ଅଛି, ବାପି ପଣ୍ଡା ଅଛନ୍ତି, ଯେତେ ଅଛନ୍ତି ସମସ୍ତେ ସେମାନଙ୍କ, ଆପଣ କାହିଁକି ସେମାନଙ୍କ ନାଁ ଧରୁଛନ୍ତି? ସେମାନେ କିଛି ଭଲ ଗୁଣ ଅଛି, ଉପରବାଲାର କିଛି ଆଶୀର୍ବାଦ ଅଛି ବୋଲି ସେମାନେ ଆଜି ଆଗକୁ ଅଛନ୍ତି। ସମସ୍ତେ ଭଲ ମଣିଷ ଆମର। ସୋସିଆଲ ମିଡ଼ିଆ ଯିବ ମାନେ ଅରିଜିନାଲିଟିର କିଛି ମାଇନେ ରଖେ। ସୋସିଆଲ ମିଡ଼ିଆରେ କିଏ ଗାଳି ଦେବ? ଆପଣ 10ଟା ଆଇଡ଼ି ଖୋଲିକି ଆପଣ 10 ଜଣ 10 ପ୍ରକାର ଗାଳି ଦେଇପାରିବେ। ତେଣୁ ସେଟା ତ जिसका जितना नाम है वो इतना बदनाम है। କହି ନିଶ୍ଚିତ ନିଶ୍ଚିତ ବଦନାମ ମିଛରେ କରାଯାଉଛି ବୋଲି ମୋତେ ଲାଗୁଛି ଯେ ମିଛରେ କାହିଁକି ଆମେ ଲେଖିବା ଯେ ଗୋଟେ ପିଲାକୁ ଆପଣ କୁହନ୍ତୁ, ସୋସିଆଲ ମିଡ଼ିଆରେ ଯେମିତି ଲୋକମାନେ ଲେଖୁଛନ୍ତି, ସାଧାରଣ ଟିକେ ଦୁର୍ବଳିଆ ମୋ ଭଳିଆ ଲୋକଟେ ଥିଲେ ସେ କ'ଣ କ'ଣ କରିଦେବ। ତେଣୁ ମୁଁ କହୁଛି ଯେ ଯେଉଁମାନେ ଲେଖୁଛନ୍ତି ସେମାନେ ଟିକେ ଭଲକି ତର୍ଜମା କରନ୍ତୁ, ସତ କ'ଣ ମିଛ କ'ଣ, ତାପରେ କାହାକୁ ଗାଳି ଦିଅନ୍ତୁ। କାରଣ ଆମେ ବି ଗାଳି ଖାଇଛୁ ମଝିରେ ଜଗନ୍ନାଥକୁ ନେଇକି। ଆମେ ବି ଆଜ୍ଞା ଆପଣଙ୍କ ଭଳି ମଣିଷ, ଆମେ ବି ଆପଣଙ୍କର ଭାଇଟେ, ପୁଅଟେ, ବନ୍ଧୁଟେ। କାହାକୁ ଗାଳି ଦେଲା ପୂର୍ବରୁ ଟିକେ ମୁହଁକୁ ଚାହାନ୍ତୁ। ଦେଖନ୍ତୁ, ମୁଁ ସୂର୍ଯ୍ୟ ମନ୍ଦିରରେ 3 ବର୍ଷ ହେଲା ନାଟକ କରି ଆସିଛି। ମୁଁ ସିଂହବାହିନୀରେ ବି 2 ବର୍ଷ ହେଲା ନାଟକ କରି ଆସିଛି। ସୂର୍ଯ୍ୟ ମନ୍ଦିରର କାଳିଆ ବାବୁ ବହୁତ ଭଲ ଲୋକ, ସିଂହବାହିନୀର ପାଢ଼ୀ ବାବୁ ବହୁତ ଭଲ ଲୋକ। ଏଥର ଇଏ ବି ମୋତେ ପଇସା ଦେଇଛନ୍ତି, ସିଏ ବି ମୋତେ ପଇସା ଦେଇଛନ୍ତି। ତେଣୁ ମୋର ପୀୟୁଷ ଯେଉଁଠିକି ଯିବ ମୁଁ ସେଠି ନାଟକ କରିବି। ମୋତେ କାଳିଆବାବୁ ଡାକିଲେ ମୁଁ ନାଟକ କରିବି, ପାଢ଼ୀ ବାବୁ ଡାକିଲେ ବି ମୁଁ ନାଟକ କରିବି। ମୁଁ କେବେ ବି କହିପାରିବିନି ଯେ ମୁଁ ସିଏ କେଉଁଠିକି ଯିବ। ସିଏ ଯେଉଁଠିକି ଜୁନ୍ରେ ଯିବ ମୁଁ ସେଇଠି ନାଟକ କରିବି। ପୀୟୁଷ ଯେଉଁଠିକି ଯିବ ମୁଁ ସେଇଠି ନାଟକ କରିବି।